ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନାବତୀ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ବିରି ଚାଉଳ ଚକୁଳି କରିବା। ସେଥିପାଇଁ ମୁଁ ଏଇ ଗୋଟେ ଗ୍ଲାସ୍ରେ ନେଇଛି 3 ଗ୍ଲାସ୍ ଚାଉଳ ନେଇଛି, ଅରୁଆ ଚାଉଳ, ଆଉ 2 ଗ୍ଲାସ୍ ବିରି ନେଇଛି। ତାକୁ ଆମେ ଭିଜେଇ ଦେବା। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ତାକୁ ବିରି ଚାଉଳ ଭିଜେଇ ଦେଲି। ବିରି ଚାଉଳ ଭିଜେଇ ଦେଇକି ମୁଁ ଭଲରେ ଧୋଇକି ତାକୁ ଭିଜେଇ ଯାଇଥିଲା, ତାକୁ ମୁଁ 2 ଘଣ୍ଟାରେ ତାକୁ ବାଟିକି ରଖିଛି। ଏବେ ଆମେ ଚାଲ ପରିବା, ମୁଁ ସବୁ ଯେଉଁ ପରିବା ଗୁଡ଼ା କାଟି ତାକୁ ଗୋଟା ଧୋଇକି ସବୁ କାଟିକି ରଖିଦେଇଛି। ଗାଜର, ଅମୃତଭଣ୍ଡା, ବନ୍ଧାକୋବି, ଆଳୁ, ଝୁଡ଼ଙ୍ଗ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ପିଆଜ, ରସୁଣ। ଏବେ ଗରମ କଢ଼େଇ କରିକି ସେଥିରେ ସୋରିଷ ତେଲ ପକାଇ ଗରମ କରିଦେବା। ତେଲ ତ ଗରମ ହେଇଗଲାଣି, ସେଥିରେ ଆମେ ଜିରା ପକାଇଦେବା। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜିରା ଫୁଟିଗଲା, ଆମେ ସେଥିରେ ପିଆଜ ଭାଜିଦେବା। ଦେଖନ୍ତୁ, ପିଆଜ ଆମେ ଭାଜିଗଲେ, ସେଥିରେ ଆମେ ଟିକେ ଅଳ୍ପ ଭାଜି ସେଥିରେ ଆମେ କଞ୍ଚା ଲଙ୍କା ଯେଉଁ 4ଟା ମୁଁ କାଟିକି ରଖିଥିଲି, ତାକୁ ଆମେ ପକାଇକି ଭାଜିଦେବା ଭଲ ଭାବରେ। ସେଥିରେ ଆମେ ରସୁଣ ପକାଇଦେବା। ରସୁଣ ଚୁନା ଚୁନା କରି କାଟି ରଖିଥିଲି 10-12 ଗୋଲା, ତାକୁ ଆମେ ପକାଇ ଭାଜିଦେବା। ଯେଉଁ ଦେଖନ୍ତୁ, ମସଲା ତ ଭାଜି ହେଇଗଲାଣି, ପିଆଜ ରସୁଣ। ଯେଉଁ ଝୁଡ଼ଙ୍ଗ କାଟି ରଖିଥିଲି, ତାକୁ ଟିକେ ଆମେ ସେଥିରେ ଭାଜିଦେବା। ଝୁଡ଼ଙ୍ଗ ତ ହେଇଗଲାଣି। ବନ୍ଧାକୋବି କାଟି ରଖିଥିଲି ଚୁନା ଚୁନା କରି, ତାକୁ ଆମେ ପକାଇ ଦେଇ ଭାଜିଦେବା ଆଉ ଟିକେ। ଆପଣମାନେ ଚାହିଁଲେ ଅଲଗା କିଛି ପରିବା ବି ଆଡ଼୍ କରିପାରିବେ। ଆଉ ସେ ଆମେ ଯେଉଁ ଗାଜର, ଅମୃତଭଣ୍ଡା, ଆଳୁ କାଟିଥିଲେ, କ୍ୟାପ୍ସିକମ୍, ତାକୁ ସବୁ ପକାଇକିରି ଆମେ ଏଥିରେ ଘାଣ୍ଟି ଦେବା। ଭଲରେ ଗୋଳେଇ ଦେବା। ସବୁ ପରିବା ପକାଇକି ମସଲା ସହ କଷିଦେବା ଆମେ। ତ ପରିବା ସବୁ ପକାଇ ଦେଲେଣି, ସେଥିରେ ଆମେ ତାକୁ ଟିକେ ଗୋଳେଇ ଦେବା ଟିକେ ଭଲରେ। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆମ ଗୋଲମରିଚ ଗୁଣ୍ଡ ସେଥିରେ ପକାଇଦେବା ଟିକେ। ତାକୁ ଟିକେ ଭଲରେ ଘାଣ୍ଟି ଦେବା ଆମେ ମସଲା ସହିତ, ତାକୁ ଗୋଳେଇ ଦେବା ମସଲା ପରିବା ସହିତ। ଗୋଳେଇ ଦେଇ ତାକୁ ଆମେ ଢାଙ୍କୁଣୀ ଦେଇଦେବା, ଘୋଡ଼େଇ ସିଝିବା ଲାଗି ତାକୁ ଛାଡ଼ିଦେବା। ଆମର ତ ପରିବା ଦେଖନ୍ତୁ ସିଝିଗଲାଣି ଘୋଡ଼େଇଥିରେ। ଏବେ ତାକୁ ଘାଣ୍ଟି ଦେବା ଟିକେ, ନହେଲେ ତଳ ପୋଡ଼ିଯିବ। ଦେଖନ୍ତୁ, ଆମର ତ ସିଝିଗଲାଣି। ସେଥିରେ ଆମେ ଧନିଆ ପତ୍ର ମୁଁ ବହୁତ ଟିକେ କାଟିକି ରଖିଥିଲି, ତାକୁ ପକାଇକିରି ଆଉ ଥରେ ଗୋଳେଇ ଦେବା। ଧନିଆ ପତ୍ର ପକାଇଲେ ନା ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଆମର ତ ମସଲା ରେଡ଼ି ହେଇଗଲାଣି ଚକୁଳି ପାଇଁ। ଏବେ ଗରମ କରି ତାୱାଟା ଗରମ କରିକି ସେଥିରେ ଆମେ ତେଲ ଦେଇଦେବା। ତେଲ ଟିକେ ଘଷିଦେବା। ସେଥିରେ ଆମେ ଯେଉଁ ପିଠଉ ବାଟିକି ରଖିଥିଲେ ଅରୁଆ ଚାଉଳର, ଅରୁଆ ଚାଉଳ ବିରି, ଆମେ ସେଥିରେ ପିଠଉ ପତଳା ଯେମିତି ଚକୁଳି କରନ୍ତି, ସେଇଭଳି ଆମେ ପିଠଉ ଦେଇଦେବା। ଆମେ ଯେଉଁ ପରିବା ଯେଉଁ ପୁର ତିଆରି କରିଥିଲେ ବା ମସଲା ଯେଉଁ କଷି ରଖିଥିଲେ ପରିବା ଗୁଡ଼ିକ, ତା ଉପରେ ଆମେ ତାକୁ ଦେଇଦେବା। ଆମେ ମଝିରେ ଦେବା, ଚାରି ସାଇଡ଼୍ ଦେବାନି, କାରଣ ମଝିରେ ଦେଲେ ତା ଉପରେ ଯେଉଁ ପିଠଉ ଲେୟାରଟା ଆମେ ଦେବା ସେଟା ଫାଟିଯିବ। ତେଣୁକରି ମଝିରେ ଚାରିଆଡ଼େ ଖେଳେଇକିରି ଦେଇଦେବା ଆମେ। ଆପଣମାନେ ପତଳା କରି ଦିଅନ୍ତୁ, ମୋଟା କରି ଦିଅନ୍ତୁ, ଯେମିତି ଦେଲେ ଚଳିବ, କିନ୍ତୁ ମଝିରେ ଦେବେ, ଚାରିପଟ ଯାକ ପିଠଉଟା ଦିଆହେବ। ଏବେ ତ ଆମର ମସଲା ଦେଇ ସାରିଲେଣି, ଆମେ ଏଥର ପିଠଉଟା ଦେଇଦେବା। ଦେଖନ୍ତୁ, ଏଇଭଳି ଆମେ ଚାରିପଟ ଯାକ ପିଠଉ ଦେଇଦେଲେ ଆମର ଯେଉଁ ପରିବା କଷାଟା ସେଇଟା କଭର୍ ହେଇଗଲା ଭଲ ଭାବରେ। ଆମେ ଏଥର ପିଠା ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍ ଆମେ ଓଲଟେଇ ଦେବା ପିଠାଟାକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠାଟା। ଆର ସାଇଡ଼୍ ବି ହେଇଗଲାଣି, ତାକୁ ଏଥର ଆମେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠାଟା।
ତାକୁ ଏଥର ଆମେ ଖଡ଼ିକାରେ, ଗରମ ଅଛି, କାଟିଦେବା। ଆମର ଏଇଟା କୁହନ୍ତି ନହେଲେ ଦେଶି ପିଜା, ପୁର ଦିଆ ଚକୁଳି କୁହନ୍ତୁ କିମ୍ବା ନା ଦେଶି ପିଜା ବି ଦିଅନ୍ତୁ, ଯେଉଁଟା ନାଁ ଦେଇପାରିବେ ଆପଣମାନେ। ଆମେ ତ ଗୋଟେ ସାଇଡ଼୍ କାଟିଦେଲା, ଆର ସାଇଡ଼୍ ଓଲଟେଇକି ତାକୁ କାଟିଦେଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବହୁତ ସୁନ୍ଦର ହେଇଛି। ଇଏ ଗୋଟେ ନୂଆ ଷ୍ଟାଇଲ୍ ପିଠା।